ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ ବକର ଗିରଫ। ୟୁଏଇରୁ ଭାରତୀୟ ତଦନ୍ତକାରୀ ସଂସ୍ଥା ଅବୁକୁ ଗିରଫ କରିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅବୁ ବକରକୁ ଖୁବ୍ ଶୀଘ୍ର ଭାରତକୁ ଅଣାଯିବ। ଏହାପରେ ପଚରାଉଚରା କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। 1993 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ଅବୁ ବକର। ବିସ୍ଫୋରକ ମୁମ୍ବାଇକୁ ଆଣିବା, ବ୍ଲାଷ୍ଟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଏଥିପ୍ରତି ଟ୍ରେନିଂ ଦେବା, ଦାଉଦ ଇବ୍ରାହିମକୁ ଫେରାର କରାଇବା ଭଳି ଘଟଣା ସବୁ ଅବୁ ହିଁ କରିଥିଲା। ପିଓକେରେ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ବି ଚଳାଇଥିଲା ଅବୁ ବକର। ଆଉ ସେଠୁ ହିଁ ସବୁ ଯୋଜନା ପ୍ରସ୍ତୁତ କରିଥିଲା। 93 ବ୍ଲାଷ୍ଟ ପରେ ଦେଶ ଛାଡ଼ି ୟୁଏଇ ପଳାଇଥିଲା। ଅବୁ ବକରକୁ ଧରିବାକୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା ଭାରତ। ତେବେ 29 ବର୍ଷ ପରେ ଭାରତୀୟ ଏଜେନ୍ସି ହାତରେ ଅବୁ ଧରାପଡ଼ିଛି। 1993 ବ୍ଲାଷ୍ଟରେ 275 ଜଣଙ୍କର ମୃତ୍ୟୁ ହେବା ସହ 700ରୁ ଅଧିକ ଆହତ ହୋଇଥିଲେ। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ ବକର ଗିରଫ। ୟୁଏଇରୁ ଭାରତୀୟ ତଦନ୍ତକାରୀ ସଂସ୍ଥା ଅବୁକୁ ଗିରଫ କରିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅବୁ ବକରକୁ ଖୁବ୍ ଶୀଘ୍ର ଭାରତକୁ ଅଣାଯିବ। ଏହାପରେ ପଚରାଉଚରା କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। 1993 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ଅବୁ ବକର। ବିସ୍ଫୋରକ ମୁମ୍ବାଇକୁ ଆଣିବା, ବ୍ଲାଷ୍ଟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଏଥିପ୍ରତି ଟ୍ରେନିଂ ଦେବା, ଦାଉଦ ଇବ୍ରାହିମକୁ ଫେରାର କରାଇବା ଭଳି ଘଟଣା ସବୁ ଅବୁ ହିଁ କରିଥିଲା। ପିଓକେରେ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ବି ଚଳାଇଥିଲା ଅବୁ ବକର। ଆଉ ସେଠୁ ହିଁ ସବୁ ଯୋଜନା ପ୍ରସ୍ତୁତ କରିଥିଲା। 93 ବ୍ଲାଷ୍ଟ ପରେ ଦେଶ ଛାଡ଼ି ୟୁଏଇ ପଳାଇଥିଲା। ଅବୁ ବକରକୁ ଧରିବାକୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା ଭାରତ। ତେବେ 29 ବର୍ଷ ପରେ ଭାରତୀୟ ଏଜେନ୍ସି ହାତରେ ଅବୁ ଧରାପଡ଼ିଛି। 1993 ବ୍ଲାଷ୍ଟରେ 275 ଜଣଙ୍କର ମୃତ୍ୟୁ ହେବା ସହ 700ରୁ ଅଧିକ ଆହତ ହୋଇଥିଲେ।